Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଯଜ୍ଞ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ, ଯଜ୍ଞ କରିବା ଦ୍ୱାରା କି ପୁଣ୍ୟ ଆମକୁ ପ୍ରାପ୍ତି ହୋଇଥାଏ, ଏ ସମ୍ବନ୍ଧରେ ଆଲୋଚନା କରିବା। ଯଜ୍ଞ କରିବା ଦ୍ୱାରା ସଦ୍ବୁଦ୍ଧି, ସଦ୍ବିଚାର, ଧର୍ମର ପ୍ରଭାବ, ସତ୍କର୍ମ ଓ ସତ୍କର୍ମରେ ପ୍ରବୃତ୍ତି ବଢ଼ିଥାଏ। ଯଜ୍ଞ ଦ୍ୱାରା ମନୁଷ୍ୟର ଆତ୍ମଶକ୍ତି, ଜ୍ଞାନଶକ୍ତି ଓ ମନ୍ତ୍ରଶକ୍ତି ଜାଗ୍ରତ ହୋଇଥାଏ। ଯଜ୍ଞ ଦ୍ୱାରା ମନୁଷ୍ୟ ମୋହମାୟା ବନ୍ଧନରୁ ମୁକ୍ତ ହୋଇ ଭଗବତ ପରାୟଣ ହୁଏ। ଯଜ୍ଞ ଦ୍ୱାରା ମନୁଷ୍ୟ ବଡ଼ ବଡ଼ ଦୁଃଖରୁ ପାର ହୋଇଥାଏ। ଯେପରି ନୌକା ଦ୍ୱାରା ନଦୀ ପାର ହୁଏ, ସେଭଳି ଦୁଃଖ ଶୋକକର୍ତ୍ତାରୁ ପାର ହୋଇଥାଏ। ଯଜ୍ଞ ଦ୍ୱାରା ମନୁଷ୍ୟ ମୋକ୍ଷ ମାର୍ଗର ଅଧିକାରୀ ହୋଇଥାଏ। ଯଜ୍ଞ ଦ୍ୱାରା ମନୁଷ୍ୟ ଜୀବନ ମଙ୍ଗଳମୟ ହୋଇଥାଏ। ଯଜ୍ଞ ଦ୍ୱାରା ମନୁଷ୍ୟର ଅନ୍ତଃକରଣର ଶୁଦ୍ଧ ମଧ୍ୟ ହୋଇଥାଏ। ଅପବିତ୍ରତାର କୁସଂସ୍କାର ମଧ୍ୟ ଦୂର ହୋଇଥାଏ। ଯଜ୍ଞ ଦ୍ୱାରା ମନୁଷ୍ୟର ଆତ୍ମାଗ୍ନି ପ୍ରଦୀପ୍ତ ହୁଏ। ଆତ୍ମାଗ୍ନି ପ୍ରଦୀପ୍ତ ହେବା ଦ୍ୱାରା ପରମାତ୍ମାଙ୍କ ପ୍ରତି ଦୃଢ଼ ଶକ୍ତି ଓ ଅନୁରାଗ ଜନ୍ମ ହୋଇଥାଏ। ଯଜ୍ଞ କରିବା ଦ୍ୱାରା ଦେବତାମାନଙ୍କ ପ୍ରସନ୍ନତା ଲାଭ କରାଯାଇଥାଏ ଏବଂ ଦେବତା ପ୍ରସନ୍ନ ହେବା ଦ୍ୱାରା ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ଏଣୁ ଲୋକମାନେ ଯଜ୍ଞ କରିଥାନ୍ତି। ଯଜ୍ଞ କରିବା ଦ୍ୱାରା ଆପଣଙ୍କ ପିତୃପୁରୁଷ ଲୋକ ମଧ୍ୟ ତୃପ୍ତି ଲାଭ କରିଥାନ୍ତି, ଯାହାଦ୍ୱାରା ପିତୃପୁରୁଷଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଯଜ୍ଞ ଦ୍ୱାରା ବୈଦିକ ଧର୍ମ ପ୍ରଚାରିତ, ରକ୍ଷିତ ଓ ପୋଷିତ ହୁଏ। ଆଉ ଗୋଟିଏ କଥା ଉପରେ ଧ୍ୟାନ ଦେବେ ଯେ ଯଜ୍ଞ ଦ୍ୱାରା ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି ଫଳ ଆପଣଙ୍କୁ ପ୍ରାପ୍ତି ହେଉଥିବ। ଯଜ୍ଞ ଦ୍ୱାରା ସଂକ୍ରାମକ ରୋଗ ମଧ୍ୟ ନଷ୍ଟ ହୋଇଥାଏ। ଯଜ୍ଞ ଦ୍ୱାରା ସର୍ବବିଧ ଅମଙ୍ଗଳର ଦୂରୀଭୂତ ହୋଇ ସର୍ବବିଧ ମଙ୍ଗଳ ହୋଇଥାଏ। ଏଣୁ ଯଜ୍ଞ ନିହାତି କରିବା ଆବଶ୍ୟକ। ଯଜ୍ଞ କରିବା ଦ୍ୱାରା ଶତ୍ରୁ ମଧ୍ୟ ମିତ୍ର ହୋଇଯାଆନ୍ତି ଏବଂ ଯାହା ସବୁ କଲ୍ୟାଣ ସାଧିତ ହୋଇଥାଏ। ଯଜ୍ଞ କରିବା ଦ୍ୱାରା ଧର୍ମର ଜୟ ଓ ଅଧର୍ମର କ୍ଷୟ ହୁଏ ଏବଂ ବିଶ୍ୱର କଲ୍ୟାଣ ସାଧିତ ହୋଇଥାଏ। ଏଣୁ ଯଜ୍ଞ ଏକ ଉତ୍ତମ କାର୍ଯ୍ୟ ଅଟେ, ଯେଉଁ କାର୍ଯ୍ୟକୁ କରିବା ଦ୍ୱାରା ସର୍ବବିଧ ମଙ୍ଗଳ ହୋଇଥାଏ। ଯଜ୍ଞ କରିବା ଦ୍ୱାରା ଆମେ ଦେବତାମାନଙ୍କୁ ପ୍ରସନ୍ନ କରିବା ସହିତ ଆମ ପିତୃପୁରୁଷ ଲୋକଙ୍କୁ ମଧ୍ୟ ପ୍ରସନ୍ନ କରିଥାଉ ଏବଂ ଏହି ପ୍ରସନ୍ନତା ଆମ ଜୀବନରେ ସର୍ବବିଧ ଅମଙ୍ଗଳର ଦୂରୀଭୂତ କରିଥାଏ। ପ୍ରତ୍ୟେକ ମନୁଷ୍ୟଙ୍କ ଆଶା ଥାଏ ସେମାନେ ମୋକ୍ଷ ମାର୍ଗର କିପରି ଅଧିକାରୀ ହେବେ। ଯଜ୍ଞ କରିବା ଦ୍ୱାରା ମନୁଷ୍ୟ ବଡ଼ ବଡ଼ ପାପରୁ ମଧ୍ୟ ମୁକ୍ତି ହୋଇ ମୋକ୍ଷ ମାର୍ଗର ଅଧିକାରୀ ହୋଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଯଜ୍ଞ କରିବା ଦ୍ୱାରା କେଉଁ ସବୁ ଲାଭ ହୁଏ ଏବଂ କିପରି ଆମେ ଯଜ୍ଞ କରିବା ଦ୍ୱାରା ଆମ ଜୀବନରେ ସର୍ବବିଧ ମଙ୍ଗଳ ହୋଇପାରେ, ଏ ସମସ୍ତ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କଲୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।